ବହୁତ ଲୋକ ଦହି ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏମିତି କିଛି ସମୟ ଅଛି ଦହି ଖାଇଲେ କ୍ଷତି ହେଇଥାଏ। କ'ଣ? ମହୁ ସାଙ୍ଗରେ କେବେ ବି ଦହି ମିଶେଇକି ଖାଇବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବର୍ଷା ଦିନରେ ଆଷାଢ଼, ଶ୍ରାବଣ, ଭାଦ୍ରବ ଏଇ ଯେଉଁ 3 ମାସ 4 ମାସ ବର୍ଷା ଦିନିଆ କିମ୍ବା ଝଡ଼ି ବର୍ଷା ସମୟରେ କେବେ ବି ଦହି ଖାଇବେନି। ଏବଂ ଭୋଜନ ଶେଷରେ ବା ଖାଇସାରିବା ପରେ, ମୁଁ ଦେଖିଛି ଆଜ୍ଞା କିଛି ହୋଟେଲ ମାନଙ୍କରେ ଲୋକ ଖାଉଥାନ୍ତି, ଖାଇସାରିବା ପରେ ଦହିକୁ ଧରି ଖାଆନ୍ତି ନାହିଁ। ଖାଇସାରିବା ପରେ କେବେ ବି ଦହି ଖାଇବେ ନାହିଁ। ଖାଇବା ପୂର୍ବରୁ ଖାଆନ୍ତୁ, ନହେଲେ ଖାଇବା ମଝିରେ ଖାଆନ୍ତୁ। ଖାଇସାରିବା ପରେ ବର୍ଷା ଦିନରେ, ବର୍ଷା ହେଉଥିବା ବେଳରେ ଏବଂ ମହୁ ସହିତ ଦହି କେବେ ଖାଇବେ ନାହିଁ। ଏହା ଖାଇଲେ ସ୍ୱାସ୍ଥ୍ୟ ପାଇଁ ନିହାତି କ୍ଷତିକାରକ। ଏକଥା ମନେ ରଖିଲେ ମଙ୍ଗଳ ହୁଏ।